ଉଠିଲା ସଟ୍‌ଡାଉନ କଟକଣା, ହେଲେ କଡ଼ାକଡ଼ି ହେବ ଲକ୍‌ଡାଉନ କଟକଣା। ପୂର୍ବରୁ ଘୋଷଣା କରାଯାଇଥିବା ରାଜ୍ୟରେ ସାପ୍ତାହିକ ସଟ୍‌ଡାଉନ କଟକଣାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଥିବା ଶନିବାର ଏବଂ ରବିବାର ସଟ୍‌ଡାଉନ କଟକଣାକୁ ହଟାଇ ସୋମବାରଠାରୁ ଆସନ୍ତା 31 ଜୁଲାଇ ଯାଏ ଲକ୍‌ଡାଉନ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ତେବେ ରାଜ୍ୟରେ ପୂର୍ବରୁ ଥିବା ଶନିବାର ଏବଂ ରବିବାର କଟକଣାକୁ ଇତିମଧ୍ୟରେ ପ୍ରତ୍ୟାହାର କରାଯାଇଥିବା ବେଳେ ଆସନ୍ତା 31 ତାରିଖ ଯାଏ ଲକ୍‌ଡାଉନ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହି ତାଲାବନ୍ଦ ସମୟରେ ସମସ୍ତ ଦୋକାନ, ଅଫିସ, ବ୍ୟବସାୟ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ ଏବଂ ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗୁ ହେବ। ତେବେ ଏହି ସମୟ ଭିତରେ ଆପଣଙ୍କୁ ଘର ଭିତରେ ରହିବାକୁ ପଡ଼ିବ। ଯଦିଓ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି, ପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ମାତ୍ର ସେହିଭଳି ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ତେବେ ଯଦି କେହି ପରିବା କିମ୍ବା ତେଜରାତି ଜିନିଷ ପାଇଁ ଘରୁ ବାହାରୁଛନ୍ତି, ତେବେ ପାଖ ଦୋକାନକୁ ଯାଆନ୍ତୁ ଆଉ ଚାଲିକରି ଯାଆନ୍ତୁ। ବାଇକ୍ ଯୋଗେ ବ୍ୟକ୍ତିଗତ ତଥା ପରିବା ଏବଂ ଗ୍ରୋସରୀ ସାମଗ୍ରୀ କିଣିବାକୁ ନ ଯିବାକୁ କଡ଼ା ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ସେହିପରି ପାଖ ଦୋକାନରୁ କିଣାକିଣି କରନ୍ତୁ ଓ ଚାଲି ଚାଲି ଯାଆନ୍ତୁ ବୋଲି କମିଶନର ପରାମର୍ଶ ଦେଇଛନ୍ତି। ବରିଷ୍ଠ ନାଗରିକମାନେ ଏହି ସମୟରେ ସତର୍କ ରୁହନ୍ତୁ। ତାଲା ବନ୍ଦ ବେଳେ ବାଇକ୍ ବ୍ୟବହାର କରନ୍ତୁ ନାହିଁ। ଜରୁରୀ ସେବାରେ ଥିବା କର୍ମଚାରୀଙ୍କ I card ଆବଶ୍ୟକ। ପନିପରିବା, ତେଜରାତି ଦୋକାନୀଙ୍କ ପାଇଁ ଅସୁବିଧା ହେବ ନାହିଁ। ଗ୍ୟାସ୍ ବିତରକ କମ୍ପାନୀ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି ବୋଲି କମିଶନର କହିଛନ୍ତି। ବିଶେଷ କରି ପୂର୍ବରୁ ସରକାରଙ୍କ ଘୋଷଣାକୁ ଲୋକମାନେ ମାନୁନଥିବା ଦେଖାଯାଇଥିଲା। ଏଣୁ ଏଥର କମିଶନରେଟ୍ ପୋଲିସ କଠୋର ହେବାକୁ ସ୍ଥିର କରିଛି। କୌଣସି ପରିସ୍ଥିତିରେ ଅଣସ୍ୱୀକୃତିପ୍ରାପ୍ତ ଗାଡ଼ିକୁ ନ ଛାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କେବଳ ସ୍ୱାସ୍ଥ୍ୟଗତ, ବିବାହ ଓ ଅନ୍ୟାନ୍ୟ ଜରୁରୀକାଳୀନ କାମରେ ସ୍ୱୀକୃତି ନେଇ ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।